କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ସୋସିଆଲ ମିଡିଆରେ ପ୍ରାୟ ଏକାଠି ନଜର ଆସିଥାନ୍ତି। ଧନଶ୍ରୀ ତାଙ୍କ ଡ୍ୟାନ୍ସ ପାଇଁ ବହୁତ ଲୋକପ୍ରିୟ ଏବଂ ଜଣେ ପ୍ରସିଦ୍ଧ କୋରିଓଗ୍ରାଫର ଭାବେ ମାନ୍ୟତା ମଧ୍ୟ ପାଇଛନ୍ତି। ଚହଲ ଖୁବ୍ ଶୀଘ୍ର ଆଇପିଏଲ୍ 2024ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ଚହଲଙ୍କୁ ଚିୟର୍ସ କରିବାକୁ ପଡ଼ିଆରେ ପତ୍ନୀ ଧନଶ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ଧନଶ୍ରୀ ବର୍ମା ସୋସିଆଲ ମିଡିଆ ସେନ୍ସେସନରୁ ଏବେ ଷ୍ଟାର ପାଲଟିବାରେ ଲାଗିଛନ୍ତି। ସେ ଜଣେ ଭଲ ଡ୍ୟାନ୍ସର। ତେବେ ରିଏଲିଟି ଶୋ ଝଲକ ଦିଖଲାଜାକୁ ଆସିବା ପରେ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛି। କିନ୍ତୁ ଗତ କିଛି ଦିନ ଧରି ସେ ସୋସିଆଲ ମିଡିଆରେ ଟ୍ରୋଲର୍ସଙ୍କ ନଜରରେ ଅଛନ୍ତି। ଝଲକ ଦିଖଲାଜା ପରେ କୋରିଓଗ୍ରାଫର ପ୍ରତୀକ ଉତ୍କେରଙ୍କ ସହିତ ତାଙ୍କର କ୍ଲୋଜ୍ ଫଟୋ ପ୍ରକାଶ ପାଇଛି। ଏହା ପରଠୁ ସେ ଟ୍ରୋଲ ହେବାରେ ଲାଗିଛନ୍ତି। ତେବେ ଏବେ ଧନଶ୍ରୀ ଟ୍ରୋଲର୍ସକୁ ନେଇ ଜବାବ ଦେଇଛନ୍ତି। ସେ ଇନଷ୍ଟା ପେଜ୍ରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ଟ୍ରୋଲର୍ସକୁ ଅନୁରୋଧ କରିଛନ୍ତି ଯେ ଟ୍ରୋଲ ଦ୍ୱାରା ମୋ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ପ୍ଲିଜ୍ ଦୟାକରି ଘୃଣା ପ୍ରଚାର କରନ୍ତୁ ନାହିଁ। ସୋସିଆଲ ମିଡିଆରେ ନିକଟ ଅତୀତରେ ଯାହା ବି କିଛି ହୋଇଛି, ତାହା ଯୋଗୁଁ ମୋ ପରିବାର ଉପରେ ପ୍ରଭାବ ପଡୁଛି। ଶେଷରେ ସେ କହିଛନ୍ତି, ମୁଁ ଜଣେ ଫାଇଟର ଭାବେ ଜଣାଶୁଣା। ମୁଁ କେବେ ଗିଭ୍ ଅପ୍ କରିନି କି କରିବି ନାହିଁ ମଧ୍ୟ। ସୋସିଆଲ ମିଡିଆର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଭଲ ବୋଲି ଆମେ କହିପାରିବାନି। କିଛି ଭୁଲ ନଥାଇ ମହିଳାମାନଙ୍କୁ ଏଭଳି ଟ୍ରୋଲର ଶିକାର ହେବାକୁ ପଡୁଛି। ସେଥିରୁ ବାଦ ମଧ୍ୟ ପଡୁନାହାନ୍ତି ସେଲିବ୍ରିଟି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।